ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ହେଉଛି ସକାଳ ସକାଳର ଦୃଶ୍ୟ। ଆପଣମାନଙ୍କୁ ମୁଁ ଦେଖାଉଛି। ସକାଳ 4:30ରୁ ମୁଁ ଉଠି ପଡ଼ିଥିଲି, ତ ବହୁତ ଅନ୍ଧାର ଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ମୋତେ ଶୀଘ୍ର କାମ ସାରିବାର ଥିଲା ଫ୍ରେଣ୍ଡସ୍। ଆଜି ମଙ୍ଗଳବାର, ତ ମୋତେ ମନ୍ଦିର ବି ଯିବାର ଥିଲା। ତ କିଛି ଅଇଁଠା ବାସନ ଥିଲା, ରହିଯାଇଥିଲା ରାତିର, ଅଳ୍ପ କିଛି ଅଇଁଠା ବାସନ ଥିଲା, ମୁଁ ରାତିରେ ମାଜି ଦେଇଥିଲି। ତ ମୁଁ ସେଇଟା ଶୀଘ୍ର ମାଜି ଦେଇଛି ଆଉ ମୁଁ କିଚେନ୍ ବି ପୋଛି ଦେଇଛି। କିଚେନ୍ ସଫା ନ କଲେ ରୋଷେଇ କରିବାକୁ ଜମା ବି ଇଚ୍ଛା ହୁଏନି। ତ ଆଗେ ସକାଳୁ ଉଠିକି ମୁଁ ବାସନ ମାଜିକି କିଚେନ୍ ପୋଛି ଦିଏ। ଦେଖନ୍ତୁ, ମୁଁ ଗାଧେଇକି ଆସିଯାଇଛି। ଗାଧେଇକି ଆସିସାରିଲା ପରେ ମୁଁ କ୍ଷୀର ଗରମ କରିଛି। ତ ମୋର କ୍ଷୀର ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ତାପରେ ମନ୍ଦିର ଯାଇଥିଲି। ମନ୍ଦିରରୁ ମୁଁ ଫେରି ଆସିଛି। ମନ୍ଦିରରୁ ଫେରି ଆସିକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ମନ୍ଦିରର କ୍ଲିପ୍। ତ ମନ୍ଦିରରୁ ଆସିକି ମୁଁ ଲଞ୍ଚ ପାଇଁ ରେଡ଼ି କରିଛି। ତ ଲଞ୍ଚର ମୁଁ ରେସିପି ଆପଣମାନଙ୍କୁ କିଛି ସେୟାର କରୁନି, ମାତ୍ର ମୁଁ ଦେଖେଇ ଦେଉଛି କି ମୁଁ ଲଞ୍ଚରେ ଭାତ ବସିଛି। ଦେଖନ୍ତୁ, ବାଇଗଣ ଭଜା, ଡାଲି ଆଉ ଫୁଲକୋବି ଆଳୁ ଭଜା ମୁଁ କରିଛି। ତ ଫ୍ରେଣ୍ଡସ୍, ମୋର ଏଇ ଲଞ୍ଚ ବି ରେଡ଼ି ହେଇଯାଇଛି। ମୁଁ ଲଞ୍ଚ ବାଢ଼ୁଛି। ତ ଲଞ୍ଚରେ ମୋର ଭାତ ଅଛି। ଦେଖନ୍ତୁ, ଏଇଟା ହେଉଛି ଆଳୁ ଫୁଲକୋବି ଭଜା। ଫ୍ରେଣ୍ଡସ୍, ମୁଁ ଆଳୁ ଫୁଲକୋବି ଭଜାର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିନି। ତ ବାଇଗଣ ଭଜା ଦେଖନ୍ତୁ, କାଢ଼ି ଦେଉଛି। ବାଇଗଣ ଭଜା ଏମିତି ବି ଅରୁଆ ଭାତରେ ବହୁତ ଭଲ ଲାଗେ। ଆଜି ମୁଁ ଅରୁଆ ଭାତ ବନେଇଛି। ଅରୁଆ ଭାତ ଆଉ ଡାଲିରେ ମୁଁ ବନେଇଛି ଆଜି ମୁଗ ଡାଲି। ତ ଫ୍ରେଣ୍ଡସ୍, ମୁଗ ଡାଲିରେ ମୁଁ ଆଳୁ ଆଉ ଟମାଟୋ ପକାଇଥିଲି। ତ ଆଳୁ ଟମାଟୋଟା ପକାଇଲେ ଟିକେ ଟେଷ୍ଟ ବି ଅଲଗା ଲାଗେ। ତ ମୁଁ ଥାଳି ରେଡ଼ି କରିଦେଇଛି। ଅଳ୍ପ କିଛି ମୁଁ କାକୁଡ଼ି କାଟିଛି ସାଲାଡ଼ରେ, କାକୁଡ଼ି ଆଉ ଲେମ୍ବୁ। ତ ଏମିତି ବି ବର୍ଷା ଦିନେ ଅଳ୍ପ ଲେମ୍ବୁ ଖାଇବା ନିହାତି ଦରକାର। ତ ମୁଁ ପ୍ରତ୍ୟେକ ମୋର ଯେତେ ବି ମୁଁ ମୋର ଆମର ଡିନର୍ ହେଉ କି ଲଞ୍ଚ ହେଉ, ମୁଁ ନିହାତି ବନାଏ, ଲେମ୍ବୁ ଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୁଁ ଏଇଟା ସନ୍ଧ୍ୟା ସମୟ ହେଇଗଲାଣି। ତ ମୁଁ ଅଟା ଦଳିକି ରଖୁଛି ଆଉ ଚଣା ତରକାରୀ କରିବା ପାଇଁ, ଚଣା ଆଳୁ ତରକାରୀ କରିବା ପାଇଁ ମୁଁ ଚଣା ଆଉ ଆଳୁକୁ ସିଝେଇ ଦେଇଛି। ତ ମୁଁ ଅଟା ଚକଟିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠିରେ ଅଳ୍ପ ଅଟାରେ ଅଳ୍ପ ଲୁଣ ଆଉ କିଛି ଆପଣମାନେ ଘିଅ ନହେଲେ ରିଫାଇନ୍ ତେଲ ଦେଇପାରିବେ। ମୁଁ ଏଥିରେ ଘିଅ ଗରମ କରିକି ପକାଇଛି ଆଉ ଭଲ ଭାବରେ ମୁଁ ମିଶାଇ ଦେଇଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଅଟା ଦଳି ହେଲା ପରେ ମୁଁ ଅଳ୍ପ ସମୟ ଛାଡ଼ିଦେବି। ତ ଅଳ୍ପ ସମୟ ଛାଡ଼ିଦେଲେ ଅଟାଟା ଫୁଲିକି ବହୁତ ନରମ ହେଇଯାଏ। ତ ମୁଁ ଦେଖନ୍ତୁ ଅଟା ଦଳିକି ଛାଡ଼ି ଦେଇଛି, କେତେ ସଫ୍ଟ।
ଜୟ ଜଗନ୍ନାଥ, ନମସ୍କାର, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ତ ଆଜି ଆପଣଙ୍କ ସାଙ୍ଗରେ ମୁଁ ଜମା ମିଶିନଥିଲି। ଏ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6:30 ଉପରେ ହେଲାଣି। ମୁଁ ମୋର ସନ୍ଧ୍ୟା ଦେଇ ସାରିଲିଣି, ଧୂପ ଦେଇ ସାରିଲିଣି। ଧୂପ ଦେଇକି ମୋ ପୁଅ ସାଙ୍ଗରେ କଥା ହେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ତେଣୁକରି ମୁଁ ଆଜି କିଛି ବି ଆପଣଙ୍କୁ ସକାଳର ଏତେ ବିଜି ଆଜି ହେଇଗଲି, ମୁଁ ଆଉ ଆପଣମାନଙ୍କୁ କିଛି ଦେଖାଇ ପାରିଲିନି। ମୁଁ ସକାଳୁ ଉଠିକି ମନ୍ଦିର ଯାଇଥିଲି, ଗାଧେଇକି ମନ୍ଦିର ଯାଇଥିଲି। ତ ମନ୍ଦିରର ମୁଁ କ୍ଲିପ୍ ନେଇପାରିଲିନି, ତ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଆପଣମାନେ ତ ଦେଖିଲେ ମୁଁ ଲଞ୍ଚରେ କ'ଣ ବନେଇଥିଲି। ତ ଲଞ୍ଚରେ ଫ୍ରେଣ୍ଡସ୍, ମୁଁ ଯାହା ବି ବନେଇଥିଲି ଆପଣମାନଙ୍କୁ ମୁଁ ଦେଖେଇଛି, ଆଉ ଲଞ୍ଚର ରେସିପି ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ମୁଁ ଭାବିଲି ସନ୍ଧ୍ୟାର କୌଣସି ରେସିପି ବ୍ଲଗ୍ ମୁଁ ବନେଇନି, ତ ସନ୍ଧ୍ୟାର ବ୍ଲଗ୍ ବନେଇକି ଯଦି ମୁଁ ସନ୍ଧ୍ୟାରେ କିଛି ରେସିପି ବନେଇବି ଇଭିନିଂର, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେଣୁକରି ମୁଁ ଆପଣଙ୍କ ସାଙ୍ଗରେ ସନ୍ଧ୍ୟାରେ ମିଶୁଛି। ତ ଫ୍ରେଣ୍ଡସ୍, କ'ଣ କହିବି, ଆପଣମାନଙ୍କ ସାଙ୍ଗରେ ବହୁତ କଥା ହେବା ପାଇଁ ଇଚ୍ଛା ହୁଏ, ତ ଭଲ ଲାଗେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ମୁଁ କିଛି ଦୁଃଖ ସୁଖ। ଆପଣ ମୋର ଗୋଟେ ଫ୍ୟାମିଲି ହେଇଯାଇଛନ୍ତି। ତ ଆପଣ ମୋର ଚ୍ୟାନେଲରେ ଯେତେ ଜଣ ବି ଆପଣମାନେ ମିଶିଛନ୍ତି, ତ ଆପଣମାନେ ସମସ୍ତେ ମୋର ଗୋଟେ ଫ୍ୟାମିଲି। ଆମ ଫ୍ୟାମିଲି, ଆମେ ଫ୍ୟାମିଲି ସାଙ୍ଗରେ ଯଦି ଦୁଃଖ ସୁଖ ସେୟାର ମୁଁ କରିବିନି, ତାହେଲେ ମୁଁ କାହା ସାଙ୍ଗରେ ମୋର ଦୁଃଖ ସୁଖ ସେୟାର କରିବି? ତ ଆପଣମାନେ ମୋର ହେଉଛନ୍ତି ସବୁଠୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନେ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ମୋର ଦୁଃଖ ସୁଖ ସବୁବେଳେ ସେୟାର କରିବି। ମୋତେ ଭଲ ଲାଗିବ ଆପଣମାନଙ୍କ ସାଙ୍ଗରେ ସବୁ ଦୁଃଖ ସୁଖ ସେୟାର କରିବାକୁ। ତ ଫ୍ରେଣ୍ଡସ୍, ଆଜି ସାନ ପୁଅ ସାଙ୍ଗରେ କଥା ହେଇଥିଲି। ସେ ଭଲ ଅଛି, ସ୍କୁଲ ଯାଇଥିଲା, ସ୍କୁଲରୁ ଫେରିକି କଥା ହେଇଛି ମୋ ସାଙ୍ଗରେ। ତା ଦେହ ଠିକ୍ଠାକ୍ ଅଛି, ପଢ଼ାପଢ଼ି ବି ଠିକ୍ ଚାଲିଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ତା'ର 9 ତାରିଖ ଏକ୍ଜାମ୍ ଅଛି, ସେପ୍ଟେମ୍ବର 9 ତାରିଖ ତା'ର ଏକ୍ଜାମ୍ ଅଛି। ତ 15 ଦିନ ତା'ର ଏକ୍ଜାମ୍ ଚାଲିବ। ତ 15 ଦିନ ପରେ ସେ ମୋ ପାଖକୁ ଆସିବ ବୋଲି ମୋତେ ସେ କହୁଥିଲା। ତ ଯେଉଁଟାକି ଦୁର୍ଗା ପୂଜା ଭ୍ୟାକେସନ୍ ହେବ, ତା'ର ପୂଜା ଭ୍ୟାକେସନ୍ ହେବ ଯେଉଁଟା, ସେ ଆସିବେ ବୋଲି ମୋତେ କହୁଥିଲା। ଆଉ ହଜବେଣ୍ଡ ସାଙ୍ଗରେ ବି ମୁଁ କଥା ହେଇଥିଲି। ହଜବେଣ୍ଡ ଦେହ ଟିକେ ଠିକ୍ ନାହିଁ, ଥଣ୍ଡା ହେଇଯାଇଛି ତାଙ୍କୁ, ଟିକେ ସେ ସୁସ୍ଥ ଫିଲ୍ କରୁନଥିଲେ। ତ ଏଇ ଯେଉଁ ଆପଣମାନେ ତ ଜାଣିଥିବେ ରାଉରକେଲାରେ କେମିତି ବର୍ଷା ଲାଗି ରହିଲା, 3-4 ଦିନ କଣ୍ଟିନ୍ୟୁ ବର୍ଷା। ତ ସେଇଥିରେ ସେ ତିନ୍ତିକି ଅଳ୍ପ ତାଙ୍କର ଦେହ ଖରାପ ହେଇଯାଇଛି। ତ ସେ ଠିକ୍ ଅଛନ୍ତି, ମେଡ଼ିସିନ ଖାଇଛନ୍ତି, ସେ ଠିକ୍ ଅଛନ୍ତି। ତ ଫ୍ରେଣ୍ଡ, ସେଇ କଥା ହିଁ ମୁଁ ଟିକେ ମୋ ମନରେ ଟିକେ ଟେନସନ୍ ଲାଗେ। ଯଦି ଫ୍ୟାମିଲିରେ ସମସ୍ତେ ଭଲ ଥାଆନ୍ତି, ତାହେଲେ ତ ନିଜକୁ ବି ଭଲ ଲାଗେ। ଯଦି ଫ୍ୟାମିଲି ଭିତରେ ଯଦି କେହି ଗୋଟେ କାହାର ଦେହ ଅସୁସ୍ଥ ହେଲା, ତ ଜମା ଭଲ ଲାଗେନି। ଆଉ ଫ୍ରେଣ୍ଡସ୍, ମୋର ରାଉରକେଲାରେ ବହୁତ କାମ ପେଣ୍ଡିଂ ରହିଯାଇଛି, ବହୁତ ସାରା କାମ ପେଣ୍ଡିଂ ରହିଛି ଫ୍ରେଣ୍ଡସ୍। ମୁଁ ଜମା ରାଉରକେଲା ଯାଇପାରୁନି, ଚେଷ୍ଟା କରୁଛି ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନି, କାରଣ ପୁଅର ଜମା ବି ଛୁଟି ରହୁନି। ପୁଅର ଛୁଟିକୁ ମୁଁ ଅପେକ୍ଷା କରିଛି, କିନ୍ତୁ ମୋତେ ଲାଗୁନି କି ତା'ର ଛୁଟି ହେବ। ତା'ର ୱିକଲି ଗୋଟେ ଦିନ ଛୁଟି ରହୁଛି, ସଣ୍ଡେ। ମଝିରେ ଯଦି ଗୋଟେ ଦିନ ଛୁଟି ରହୁଛି, ତାହେଲେ ୱେଡ଼ନେସଡ଼େ, ନହେଲେ ତା'ର ଛୁଟି ଜମା ରହୁନି। ତ ତା'ର ବି କିଛି କାମ, ସ୍କୁଲରେ କିଛି କାମ ତା'ର ବି ବାକି ରହିଯାଇଛି ପୁଅର, ତ ତାକୁ ବି ମୋ ସାଙ୍ଗରେ ଯିବାର ଅଛି। ତ ଆମର ଯାହା ପେଣ୍ଡିଂ କାମ ଅଛି ଆମେ କରିପାରୁନୁ। ତ ମୁଁ ଭାବିଛି କି ମୁଁ ନିଜେ ମୋ ଛୁଟି ନେଇକି ମୁଁ ରାଉରକେଲା ଯିବି। ତ ରାଉରକେଲା ଗଲେ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ତ ଜାଣିବେ ମୁଁ ରାଉରକେଲା ଗଲେ। ତ ମୁଁ ବେଶୀ ଦିନ ରହିପାରିବିନି ଫ୍ରେଣ୍ଡସ୍, 2-3 ଦିନ, 2-3 ଦିନ ଭିତରେ ମୋର ସବୁ ଯାହା କାମ ଅଛି, ପେଣ୍ଡିଂ କାମ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଇନଷ୍ଟିଟ୍ୟୁଟ୍ ଆବସେଣ୍ଟ କରି ହେବନି। ଆଉ ଅନଲାଇନ୍ ପାଠ ପଢ଼ିବାକୁ ସେ ଜମା ପସନ୍ଦ କରୁନି। ଆଉ ଅନଲାଇନ୍ରେ ବି ପାଠ, ଅନଲାଇନ୍ କ୍ଲାସ୍ ହେଇପାରିବ, କିନ୍ତୁ ଅନଲାଇନ୍ରେ ସେ ପାଠ ପଢ଼ିବାକୁ ଜମା ପସନ୍ଦ କରୁନି। ତେଣୁକରି ମୁଁ ଯାଇପାରୁନି। ତ ମୁଁ ଭାବୁଛି ଏହାରି ଭିତରେ ମୁଁ ଯାଇକି ରାଉରକେଲା ଯିବି। ମୁଁ ରାଉରକେଲାକୁ ବହୁତ ମିସ୍ କରୁଛି ଫ୍ରେଣ୍ଡ, ବହୁତ ମିସ୍ କରୁଛି। ମୁଁ ଯେତେ ମାନେ ଆପଣ ଯଦି ରାଉରକେଲାରେ, ମୁଁ ରାଉରକେଲାରେ ଜନ୍ମ ହେଇଛି, ମୁଁ ରାଉରକେଲାରେ ଜନ୍ମ ହେଇଛି, ମୁଁ ରାଉରକେଲାରେ ମୋର ସବୁ କିଛି ମୋ ରାଉରକେଲାରେ। ତ ଆପଣ ଯେତେ ବି ଓଡ଼ିଶାରେ କି ଇଣ୍ଡିଆରେ ଆପଣ ଯେଉଁ ବି ଯେତେ ବଡ଼ ଜାଗାରେ ବି ଆପଣ ରୁହନ୍ତୁ ନା କାହିଁକି, ନିଜର ଯେଉଁ ବାର୍ଥ ପ୍ଲେସ୍କୁ ଆପଣ କେବେ ବି ମାନେ ଭୁଲି ପାରିବେନି, ଆପଣ ସବୁବେଳେ ମିସ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ରାଉରକେଲାକୁ ବହୁତ ମିସ୍ କରେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମିସ୍ କରେ ରାଉରକେଲାକୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ କି ଆଜି ମଙ୍ଗଳବାର, ତ ଆଜି ତ ମୋର ପୁରା ଭେଜ୍, ପିଓର ଭେଜ୍ ମୋର, ଆମର ଲଞ୍ଚ ହଉ କି ଡିନର୍ ହଉ, ପୁରା ପିଓର ଭେଜ୍। ତ ମଙ୍ଗଳବାର ଦିନ ଆମ ଫ୍ୟାମିଲିରେ ବି କେହି ଖାଆନ୍ତିନି, ପିଆଜ ରସୁଣ ବି କେହି ଖାଆନ୍ତିନି। ତ ସମସ୍ତେ ଆମେ ଭେଜ୍ ଖାଉ। ତ ଫ୍ରେଣ୍ଡସ୍, ମୁଁ ଏବେ କିଛି ଡିନର୍ ପାଇଁ କିଛି ଡିନର୍ ବନେଇବି। ତ ଡିନର୍ରେ ମୁଁ କ'ଣ ବନେଇବି ଆପଣମାନଙ୍କୁ ମୁଁ ସେୟାର କରିବି। ଡିନର୍ ଯାହା ବି ମୁଁ ବନେଇବି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେ ଯାହା ବି ଇଭିନିଂର ବ୍ଲଗ୍, ଆଜି ତ ଯାଇପାରିବନି ବ୍ଲଗ୍, ତ ଆପଣ ଆଜିର ବ୍ଲଗ୍ଟା କାଲି ଆପଣଙ୍କ ପାଖକୁ, ଆପଣ କାଲି ଦେଖିପାରିବେ, ମାନେ ବୁଧବାର ଦିନ ଆପଣ ଦେଖିପାରିବେ, ଆସନ୍ତାକାଲି ବୁଧବାର। ତ ଆପଣ ବୁଧବାର ଦିନ ଦେଖିପାରିବେ। ମୁଁ ଫ୍ରେଣ୍ଡସ୍ ସବୁଦିନର ମୁଁ ଫ୍ରେଶ୍ ବ୍ଲଗ୍ ବନେଇବାକୁ ଚାହେଁ କି ଡେଲି ବ୍ଲଗ୍ ବନେଇକି ଡେଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ, ବ୍ଲଗ୍ ପକାଇବାକୁ ଚାହେଁ। କିନ୍ତୁ ଏମିତି କିଛି କାମ ପଡ଼ିଯାଉଛି ଯେ ମୁଁ କରି ବି ପାରୁନି କି ବ୍ଲଗ୍ ପକାଇ ପାରୁନି, ଏଡ଼ିଟିଂ ରହିଯାଉଛି, ଅନ୍ୟାନ୍ୟ ବି ଛୋଟ ମୋଟ କାମ ରହିଯାଉଛି। ସେଥିପାଇଁ ମୁଁ ବ୍ଲଗ୍, ଡେଲିର ବ୍ଲଗ୍, ମୁଁ ପ୍ରତ୍ୟେକ ଦିନର ବ୍ଲଗ୍ ମୁଁ ପକାଇ ପାରୁନି। ମାନେ ଗୋଟେ ଦିନ ଆପଣ ଆଜିର ବ୍ଲଗ୍ କାଲି ଦେଖିବେ, ସେମିତି ହେଉଛି 3-4 ଦିନ ହେଲାଣି। ତ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଦିନ, ମୁଁ ପ୍ରତ୍ୟେକ ଦିନ ଯେଉଁ ବ୍ଲଗ୍ ବନେଇ, ଡେଲିର ବ୍ଲଗ୍ ଆପଣ, ମୁଁ ଚେଷ୍ଟା କରିବି କି ଡେଲିର ବ୍ଲଗ୍ ଆପଣଙ୍କୁ ସେଇ ଦିନର ବ୍ଲଗ୍ ଆପଣ ସେଇ ଦିନରେ, ସେଇଦିନ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନ୍କୁ ଯିବା ଆଉ ଡିନର୍ ପାଇଁ କିଛି ପ୍ରିପେୟାର କରିବା। ତ ଆପଣମାନେ ଆସନ୍ତୁ, ମୁଁ ଡିନର୍ରେ କ'ଣ କରିବି ଆପଣମାନେ ବି ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନ୍କୁ ଯିବା।
ତ ଦେଖନ୍ତୁ, ଏଠି ମୁଁ ଚଣା ଆଉ ଆଳୁକୁ ସିଝେଇକି ରଖିଛି। ଏଇଟା ମୁଁ ଚଣା ଆଳୁ ତରକାରୀ ବନେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଛି ସମୟ ଆଗରୁ ଅଟା ଦଳିକି ରଖିଥିଲି। ଅଟା କେତେ ସଫ୍ଟ ହେଇଯାଇଛି ଆପଣମାନେ ଦେଖିପାରୁଥିବେ।
ବହୁତ ସଫ୍ଟ ହେଇଛି। ମୁଁ ଯେମିତି ଦଳିଲି, ଆପଣମାନେ ବି ଥରେ ସେମିତି ଦଳିକି ରୁଟି କିମ୍ବା ପରଠା ବନେଇବେ, ବହୁତ ଭଲ ଲାଗିବ। ପୋଟଳ ଆଳୁକୁ ଭାଜିବି। ତ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଅଳ୍ପ ତେଲ ପକାଇବି। ତ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଜିରା ପକାଇଲି। ଜିରା ଅଳ୍ପ ଫୁଟିଗଲା ପରେ ମୁଁ ପଞ୍ଚ ଫୁଟଣ ପକାଇବି। ଆପଣ ଚାହିଁଲେ ପଞ୍ଚ ଫୁଟଣ ପକାଇ ପାରିବେ, ନ ବି ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ସେଇଟା ଅପସନ୍ରେ ଅଛି। ତାପରେ ମୁଁ ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କା ପକାଇଲି। ତ ଦେଖନ୍ତୁ ଫ୍ରେଣ୍ଡ, ଫୁଟଣ ଫୁଟିଗଲାଣି। ତାପରେ ମୁଁ କାଟିକି ରଖିଥିବା ପରିବା ପକାଇବି। ମୁଁ ପୋଟଳ ଆଳୁ ଏକାବେଳେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏ ଭଜାଟା ବିନା ପିଆଜ ରସୁଣରେ ମୁଁ ବନାଉଛି, ତେଣୁକରି ମୁଁ ଆଉ କିଛି ପକାଇବିନି। ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତାହେଲେ ଏଥିରେ ଅଳ୍ପ ପିଆଜ ପକାଇକି ଫୁଟଣ ଫୁଟିଗଲା ପରେ ଆପଣ ପିଆଜ ପକାଇବେ। ପିଆଜ ଭାଜି ହେଇଗଲା ପରେ ଆପଣ ପୋଟଳ ଆଳୁକୁ ଭାଜିବେ। ଏବେ ମୁଁ ଲୁଣ ପକାଇବି। ମୁଁ ଲୁଣ ହଳଦୀ ଏକା ସାଙ୍ଗରେ ପକାଇ ଦେଉଛି। ଭଲ ଭାବରେ ମିଶାଇଦେବା। ୟାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିବା। ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଭଜା ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ପୋଟଳ ବି ପୁରା ସିଝି ଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି ଗରମ ମସଲାର। ତ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ମୁଁ ପ୍ଲେଟ୍କୁ କାଢ଼ିଦେଲି। ସେଇ ପ୍ୟାନ୍ରେ ମୁଁ ଏବେ ଚଣା ଆଳୁ ତରକାରୀ ବନେଇବି। ତ ମୁଁ ସେଇ ପ୍ୟାନ୍ରେ ତେଲ ଅଳ୍ପ ପକାଇଦେଲି। ତ ପ୍ୟାନ୍ ଗରମ ହେଇଗଲାଣି, ମୁଁ ଜିରା ପକାଇବି। ଜିରା ଫୁଟିଗଲାଣି। 2ଟା ଶୁଖିଲା ଲଙ୍କା ପକାଇବି। ଜିରା ପୁରା ଫୁଟିଗଲାଣି, ମୁଁ ଟମାଟୋ ପକାଇବି। ଗୋଟେ ମିନିଟ୍ ପାଇଁ ଟମାଟୋ ଘୋଡ଼େଇକି ମୁଁ ରଖିବି। ଟମାଟୋ ପୁରା ମଉଳି ଗଲାଣି, ବଢ଼ିଆ ମଉଳି ଯାଇଛି। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ଚଣା ଆଳୁକୁ ପକାଇବି। ଭଲ ଭାବରେ ଆମେ ମିଶାଇବା। ଏବେ ମୁଁ ୟାରି ଉପରେ ସବୁ ଡ୍ରାଏ ମସଲା ପକାଇବି। ଧନିଆ ପାଉଡ଼ର ମୁଁ 2 ଚାମଚ ପକାଇବି। ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଚାମଚ ପକାଇଲି, ହଳଦୀ ହାଫ୍ ଚାମଚ, ଅଳ୍ପ ଲୁଣ ପକାଇବି। ତ ଆମେ ମିଶାଇଦେବା, ଭଲ ଭାବରେ ମିଶେଇକି ଭାଜିବା। ଯେହେତୁ କି ଏଇଟା ବିନା ପିଆଜ ରସୁଣରେ ମୁଁ କରୁଛି। ଫ୍ରେଣ୍ଡସ୍, ଏଥିରେ ମୁଁ ଲଙ୍କା ପାଉଡ଼ର ଦେଇନି। ଆପଣ ଚାହିଁଲେ ଲଙ୍କା ପାଉଡ଼ର ଦେଇପାରିବେ, ଆପଣଙ୍କର ଟେଷ୍ଟ ଅନୁସାରେ ରାଗ ଆପଣ ଯେତିକି ଖାଇବେ। ଆମେ ଏଠି କେହି ରାଗ ଖାଉନୁ। ତ ଫ୍ରେଣ୍ଡସ୍, ଆମେ ଟିକେ ଏହାକୁ ଅଳ୍ପ ସମୟ ଭାଜିବା। 2 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିବି। 2 ମିନିଟ୍ ପରେ ମୁଁ ୟା ଉପରେ ପାଣି ପକାଇବି। ତ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ରଖୁଛି। 2 ମିନିଟ୍ ଘୋଡ଼େଇକି ରଖିବା। ତ 2 ମିନିଟ୍ ହେଇଗଲାଣି, ମୁଁ ଗରମ ପାଣି କରିକି ରଖିଛି। ଦେଖନ୍ତୁ, ମୁଁ ୟା ଉପରେ ଗରମ ପାଣି ପକାଇଲି। ତ ଆପଣଙ୍କୁ ଫ୍ରେଣ୍ଡ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୋତେ ଯେତିକି ଝୋଳ ଦରକାର, ମୁଁ ସେତିକି ପାଣି ଦେଇଛି, କାହିଁକି ଏଇଟା ଅଣ୍ଟିବ, ଅଳ୍ପ ପାଣି ଅଣ୍ଟିବ। ତ ଆମେ ଅଳ୍ପ ସମୟ ପାଇଁ ପୁଣି ଘୋଡ଼େଇକି ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଟିଗଲାଣି। ମୋର ଏତିକି ଝୋଳ ଦରକାର, ମୋର ଅଧିକା ଝୋଳ ଦରକାର ନାହିଁ। ମୁଁ ଅଳ୍ପ ଗରମ ମସଲା ପକାଇବି। 1 ଚାମଚ ଗରମ ମସଲା ପକାଇଲି, ମିଶାଇଦେବି। ମୋର ଚଣା ତରକାରୀ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ ଘୋଡ଼େଇକି ଗ୍ୟାସ୍କୁ ବନ୍ଦ କରି ମୁଁ ପ୍ୟାନ୍ ବସେଇ ଦେଇଛି ଫ୍ରେଣ୍ଡସ୍। ତ ଏଥିରେ ମୁଁ ମୋର ପରଠା ବନେଇବି। ବେଲିକି ରଖିଛି, ପକାଇବି। ଏବେ ମୁଁ ଓଲଟେଇ ଦେବି। ମୋର ଗୋଟେ ପଟେ ହେଇଗଲାଣି। ସବୁ ଓଲଟେଇ ଦେବା ଆଉ ଘିଅ ଦେବା।
ଏଇଟା ମୁଁ ଗାଈ ଘିଅ ଲଗାଉଛି ଫ୍ରେଣ୍ଡସ୍। ଗୁଆ ଘିଅରେ ପରଠା ବନେଇଲେ ବହୁତ ଭଲ ଲାଗେ। ମୁଁ ପକାଇ ଦେଇଛି। ତା ପାଇଁକି ଆଉ ଗୋଟେ ରୁଟି ବେଲିକି ପକାଇ ଦେଇଛି। ଦେଖନ୍ତୁ, ଏମିତି ମୁଁ ସବୁତକ ବେଲିକି ବନେଇଦେବି ପରଠା। କାହିଁକି ମୁଁ ରୁଟି ବନେଇଥାନ୍ତି। ମଙ୍ଗଳବାର ଦିନ ଆମ ଘରେ କେହି ଏମିତି ପୋଡ଼ା ରୁଟି ଖାଆନ୍ତିନି, ତେଣୁକରି ମୁଁ ଏହାକୁ ଘିଅରେ ସେକୁଛି। ମୋର ହେଇଗଲାଣି, ମୁଁ ଓଲଟେଇକି ରଖେଇ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଟାକୁ ଓଲଟେଇକି ଘିଅ ଲଗେଇବି। ଘିଅ ଲଗେଇଲା ପରେ ଆପଣ ବେଶୀ ସମୟ ତାକୁ ତାୱାରେ ରଖିବେନି। ଅଳ୍ପ ସମୟ, ମୁଁ 1-2 ସେକେଣ୍ଡ ପରେ ମୁଁ ପ୍ଲେଟ୍କୁ କାଢ଼ିଦେବି। ବହୁତ ଜଣ ଘିଅକୁ ଏମିତି ସେକନ୍ତିନି, ସେ ରୁଟି ସେକି ହେଲା ପରେ ବାହା କାଢ଼ିକି ତାପରେ ଘିଅ ଲଗାନ୍ତି, କିନ୍ତୁ ମୁଁ ତାୱା ଉପରେ ହିଁ ଘିଅ ଲଗାଉଛି। ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ହେଇଗଲାଣି। ପ୍ଲେଟ୍କୁ କାଢ଼ିଦେବା। ମୁଁ ସବୁତକ ରୁଟି ଏମିତି ରେଡ଼ି କରିଦେଉଛି। ଦେଖନ୍ତୁ, ତରକାରୀ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ତରକାରୀ ବଢ଼ିଆ ସେଟ୍ ହେଇଯାଇଛି, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ମୁଁ ତା ପାଇଁ ଡିନର ପ୍ଲେଟ୍ କାଢ଼ି ଦେଉଛି। ପୋଟଳ ଆଳୁ ଭଜା ପରଠା ସାଙ୍ଗରେ ବହୁତ ଭଲ ଲାଗେ। ଗରମା ଗରମ ଚଣା ଆଳୁ ତରକାରୀ ତାହେଲେ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଛେନା ବି କାଢ଼ି ଦେଇଛି। ଛେନା ଟିକେ ଭଲ ଲାଗେ ରୁଟି ସାଙ୍ଗରେ ଖାଇଲେ। ଫ୍ରୁଟ୍ସ ବି କାଟିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ହେଉଛି ଏଇଟା ଆଜି ମୋର ଡିନର ଥାଲି, ରୁଟି, ପରଠା। ଆପଣ ଦେଖନ୍ତୁ, ଆପଣ ରୁଟି ତ କହିପାରିବେନି, ପରଠା, ଚଣା ଆଳୁ ତରକାରୀ, ପୋଟଳ ଆଳୁ ଭଜା, ଛେନା ଆଉ କିଛି ଫ୍ରୁଟ୍ସ, ଆପଲ୍ ମୁଁ କାଟିକି ରଖିଛି। ତ ଏଇଟା ଆମର ଆଜିର ଡିନର। ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍ରେ ଅଛି। ମୋର ଡିନର ସରିଯାଇଛି, ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ, ମୋତେ କେତେ ଗରମ ଲାଗୁଛି, କେତେ ଝାଳ ଲାଗୁଛି। ଏମିତି ବି କିଚେନ୍ରେ କାମ କଲେ ଝାଳ ବାହାରେ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ସେ ବସିକି ପଢ଼ୁଥିଲା। ରାତି ହେଲାଣି, 10ଟା 15 ହେଲାଣି। ତ ସେ ଖାଇବ, ଖାଇକି ପଢ଼ିବ କି ଶୋଇବ ମୁଁ କହିପାରିବିନି। ତ ଚାଲନ୍ତୁ, ମୁଁ ତା ପାଖକୁ ଯାଏ, ତାକୁ ପଚାରେ। ତାର ଡିନର ମୁଁ ଦେଇଦେବି, ମୁଁ ବି ଖାଇକି ଶୋଇବି। ଡିନର ଦେଇଦିଏ। ସେ ବସିକି ପଢ଼ୁଥିଲା, ତ ମୁଁ ତାକୁ ଡିନର ଦେଇଦିଏ, ତାପରେ ମୁଁ। ତ ଫ୍ରେଣ୍ଡସ୍, ମୁଁ ତାକୁ ଡିନର ଦେଇଦେଇଛି, ସେ ତାର ଖାଉଛି। ମୁଁ ବି ମୋ ପାଇଁ ନେଇ ଆସିଛି। ଚଣା ତରକାରୀ ବହୁତ ଭଲ ହେଇଛି। ଆପଣମାନେ ବି ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ପୋଟଳ ଭଜା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ friends, bye bye, take care, lots of love, bye.